ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରବୀଣ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ଆମେ କଥା ହେବା କଣ୍ଟ୍ରୋଭର୍ସି ଚାଲିଥିବା ଯାତ୍ରା ଜଗତର ମାଲିକ ଭର୍ସେସ୍ କଳାକାର। ଏଇ କିଛି ଦିନ ତଳେ ନରି ପଣ୍ଡାକୁ ମାଡ଼ ଘଟଣାରେ ତୁଳସୀ ମାଲିକ ମାରିଥିଲେ ବୋଲି ନରି ପଣ୍ଡା ମିଡ଼ିଆ ଆଗରେ କହିଥିଲେ ଆଉ କେସ୍ ବି ଦେଇଛନ୍ତି ଯେ ମୋତେ ନ୍ୟାୟ ମିଳୁ। କ'ଣ ପାଇଁ ତାଙ୍କୁ ତୁଳସୀ ମାଲିକ ବାଡ଼େଇଥିଲେ? ତାଙ୍କୁ ବାଡ଼େଇଲେ ଏଥିପାଇଁ, ଆଗ୍ରିମେଣ୍ଟ କରିଥିଲେ ତାଙ୍କ ପାର୍ଟିରେ ରହିବେ ବୋଲି ଏଇ ବର୍ଷ 25-26 ପାଇଁ, କିନ୍ତୁ ପଇସା 10 ଲକ୍ଷ ନେଲା ପରେ ସିଏ ଅନ୍ୟ ପାର୍ଟିରେ 4 ଲକ୍ଷ ଏକ୍ସଟ୍ରା ପାଇଲା ପରେ ସେଠିକି ଯିବେ ବୋଲି ଆଙ୍କ ପାଖକୁ ଆଉ ଆସିବାକୁ ମନା କରିଦେଇଥିଲେ। କହିଲେ, ପଇସାଟି ମୁଁ ଫେରେଇ ଦେବି, ମୁଁ ଆଉ ଆପଣଙ୍କ ପାର୍ଟିକି ଯିବିନି। ବାକି ରହିଲା ଯେଉଁ ତାଙ୍କର ଯିଏ ତୁଳସୀ ମାଲିକ, ସିଏ କହିଲେ ସିଏ ପଇସା ସିଏ ଯଦି ବି ତାଙ୍କୁ ବାଡ଼େଇଛନ୍ତି, ବାଡ଼େଇଛନ୍ତି ନ ବାଡ଼େଇଛନ୍ତି ସେଟା ତ ଆଗାମୀ ଇଏରେ ଆମେ ନିଜେ ଜାଣିପାରିବା। ଆଉ ସିଏ ବାକି ରହିଲା ଯେଉଁ କହିଲେ ପଇସା 4 ଲକ୍ଷ ବଢ଼େଇଲା ବୋଲି ସିଏ ସେ ପାର୍ଟିକି ଗଲା। ଯେଉଁ 4 ଲକ୍ଷ ବଢ଼େଇଲା, ସେ ଲୋକଟା ଯିଏ ବଢ଼େଇଲା, ସିଏ ତ ସେଇ ତମ ମାଲିକ ସଂଘର ମେମ୍ବର ନା ନାହିଁ? ତମରି ମାଲିକ ନା ଆଉ କିଏ ଅନ୍ୟ କିଏ ବଢ଼େଇଦେଲା ନା ଫିଲ୍ମ ବାଲା ଆସି ବଢ଼େଇଦେଲେ? ତମ ମାଲିକ ସଂଗଠନ ଠିକ୍ ନାହିଁ, ତମେ କ'ଣ କଥାବାର୍ତ୍ତା କରୁଛ? ସଂଗଠନ ମିଶିକି ନରି ପଣ୍ଡାକୁ ବ୍ୟାନ୍ କରିଦେଲା। କ'ଣ ପାଇଁ? ଯେହେତୁ ସିଏ ପଇସା ନେଲା, ପଇସା ନେଲା ପରେ ଗେମ୍ ଖେଳିଲା, ପାଟିକି ଗଲାନି। ତମେ ନରି ପଣ୍ଡା ଗୋଟେ ଛୋଟ ମୋଟ ଆର୍ଟିଷ୍ଟ ନହେଲେ ବି ତାର ଏତେ ବ୍ୟାକଗ୍ରାଉଣ୍ଡ ଇଏ ନାହିଁ ଯେ ସିଏ ତୁମକୁ ଉଚିତ ଜବାବ ଦେଇପାରିବ। ତାକୁ ତମେ ବ୍ୟାନ୍ କରିଦେଲ। କାହିଁ ତମେ ପୀୟୁଷ ତ୍ରିପାଠୀକି ବ୍ୟାନ୍ କଲନି? ସିଏ ଯେତେବେଳେ ଦୁଇଟା ପାର୍ଟିରୁ ପଇସା ନେଇକି ଯେତେବେଳେ ଜଗନ୍ନାଥ ଧରିକି ମିଡ଼ିଆ ସାମ୍ନାରେ କହୁଥିଲା ମୁଁ ଆଉ ଯାତ୍ରା କରିବିନି, ତାକୁ ତମେ ବ୍ୟାନ୍ କଲନି? ପୀୟୁଷ ତ୍ରିପାଠୀଙ୍କ ବାପା ଏବେ ଲେଖିଛନ୍ତି ମାଲିକ ସଂଘକୁ ପଇସା ତାକୁ 25-26, ମୋ ପୁଅ ଦେହ ଖରାପ ବୋଲି 25-26ରେ ତାକୁ ରେଷ୍ଟ, ସେ ଘରେ ରହିବ, ସେ କୌଣସି ପାର୍ଟିରେ ଯିବନି। 25-26 ହେଇଗଲା ବିବାଦ ବୋଲି ସେଇ ବର୍ଷ ଯିବନି। ଯେତିକି ପଇସା ତ ରଖିଛି ବର୍ଷେ ଖାଇବ ଆଉ କ'ଣ, ତାପରେ ଯିବ। 25-26 ଯିବନି, 26-27ରେ ଯିବ ଆଉ କ'ଣ, ପୁଣି ସେଇ ସିଂହବାହିନୀ ଯିବ ତ। ମାଲିକ କଳାକାର ଇଏ ଯେଉଁଭଳିଆ ହେଲେଣି, ଟୋଟାଲ ଉପରେ ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିଯିବ, ଆଉ କେହି ଦେଖିବେନି। ଏକରେ ତ 300 400, ଖଣ୍ଡଗିରି ତ 450, 400, 500 ଟଙ୍କା ଟିକେଟ୍ କଲ। ଏଇ ତ ଆମ ଲୋକାଲ ଏରିଆ, ଆମେ ନିଜେ ଯାଇଛୁ 250 ଟଙ୍କା 300 ଟଙ୍କା ଦେଇକି। କ'ଣ ନାଟକ ଭଲ କରୁଛ? କି ନାଟକ ତମେ କରୁଛ? ଯାତ୍ରା ଦେଖୁଛ ତମେ? ଯାତ୍ରା ପାର୍ଟି ବାଲା ମିଶିକି ଏଠି ଯାତ୍ରା ଚଲେଇଛ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ଟୋଟାଲ ଉପରେ ଦର୍ଶକ ଯେଉଁଭଳିଆ ରାଗିଲେଣି, ସମସ୍ତଙ୍କୁ ବାଡ଼େଇବେ। ତମ ମନ ଇଚ୍ଛା ଏଠି ତମେ କାମ କରିବ। ଇଏ ପଇସା ନେଇଗଲା, ତାକୁ ବ୍ୟାନ୍। କାହିଁ ପୀୟୁଷକୁ ବ୍ୟାନ୍ କଲନି? ତମ ଗାଣ୍ଡରେ ଦମ ଥିଲା, ପୀୟୁଷକୁ ବ୍ୟାନ୍ କରିପାରିବନି। ପୀୟୁଷକୁ ବ୍ୟାନ୍ କଲେ ପୁରା ଘୋଘା ହେଇଯିବ। ଛି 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 ଛି। ନା ମାଲିକ ସଂଗଠନ ଠିକ୍ ଅଛି ନା କଳାକାର ସଂଗଠନ ଠିକ୍ ଅଛି। ଇଏ ସମସ୍ତେ ମିଶିକି ଏଠି ଯାତ୍ରା ଚଲେଇଛନ୍ତି। ଆଉ 4-5 ବର୍ଷ ପରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ବୁଡ଼େଇ ଦେବେ ଏମାନେ, ଇଏ ଯେଉଁଭଳିଆ ହେଉଛନ୍ତି ବାଡ଼ା ପିଟା ଡେଲି।
ମୁଁ ଏ ଭିଡ଼ିଓ କରିକି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଦର୍ଶକ ରହିଲେ ଯାତ୍ରା ପ୍ରେମୀ, ସେଇମାନେ ଛୋଟ ଛୋଟ ଯିଏ ଯେଉଁ ନୂଆ ପାର୍ଟି କରୁଛି, ଛୋଟ ପାର୍ଟି ଯେଉଁମାନଙ୍କର 100, 200 ଟଙ୍କା, 150 ଟଙ୍କା ଟିକେଟ୍, ସେଇମାନଙ୍କ ପାର୍ଟି ଦେଖନ୍ତୁ, ସେଇମାନଙ୍କ ପାର୍ଟି ଦେଖନ୍ତୁ। ଆଉ ଇଏ ଯେଉଁମାନେ ରହିଲେ ବଡ଼ ବଡ଼ ପାର୍ଟି, ତାଙ୍କୁ ଟୋଟାଲ୍ ସପୋର୍ଟ କରନ୍ତୁନି, ଟୋଟାଲ୍ ତାଙ୍କୁ ବୁକିଂ ହିଁ କରନ୍ତୁନି। ମୁଁ ସବୁ କମିଟି ମେମ୍ବରକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ରୋଲ୍ ସବୁ ଯେଉଁମାନେ କରୁଛନ୍ତି, ଯେ ବାହାଦୁର ଦେଖେଇକି ଯେଉଁ କଥା କହୁଛନ୍ତି, ଟୋଟାଲ୍ ତାଙ୍କୁ ବୁକିଂ ହିଁ କରନ୍ତୁନି। ଠିକ୍ ସାଇଜ୍ ହେଇଯିବେ। ଆମେ ଦର୍ଶକ ଯଦି ଚାହିଁବା, ସେମାନେ ଠିକ୍ ସାଇଜ୍ ହେଇଯିବେ। ଗୋଟେ ସାଧାରଣ ଗରିବ ଲୋକ ଦେଖିପାରିବ? ପଇସା ବାଲା ଯେଉଁ ଏଇ ଯେଉଁ ତମର ଯେଉଁ ଯାତ୍ରା ଦେଖିବାକୁ, ତମେ ଯେଉଁ ଯାତ୍ରା କରୁଛ, ପଇସା ବାଲା ଯିବେ କି ତମେ ଯେଉଁ ଯାତ୍ରା କରୁଛ ଦେଖିବାକୁ? ସାଧାରଣ ଲୋକ ଯିବ, ଯିଏ କଳାକୁ ଭଲ ପାଏ, ଯିଏ କଳା ପ୍ରେମୀ। ତା ମାନେ ନୁହେଁ ଯେ ତମେ ଯାହା ପାରି ତାହା କରିବ, ଆମେ ଯିବୁ ଦେଖିବାକୁ। ମଝିରେ ତମେ ବ୍ୟାନ୍ କଲ ନିଶା ମହାରଣା, ସାହୁ ଭାଉଜକୁ ବ୍ୟାନ୍ କଲ। ସେଇଟା ଆରମ୍ଭ କିଏ କରିଥିଲା? ତମେ ବା ସେଇଟା ଆରମ୍ଭ କରିଥିଲ। ଟିପି ଟିପି ବର୍ଷା ପାଣି ଯାତ୍ରା ମାନେ କହିଲେ ରେକର୍ଡ଼ ଡ୍ୟାନ୍ସ, ଟୋକାଳିଆ ଯେତେକ କହିବେ ଆମେ ରେକର୍ଡ଼ ଡ୍ୟାନ୍ସ ଦେଖିକି ପଳେଇ ଆସିବୁ। ଯାତ୍ରା କିଏ ଦେଖୁଛି? ତମେ ବା ନିଜେ ସେଇଟାକୁ ଆରମ୍ଭ କରିଦେଲ ରେକର୍ଡ଼ ଡ୍ୟାନ୍ସ, ଟିପି ଟିପି ବର୍ଷା ପାଣି ଗଳିବ, ପୁରା ଗୋଡ଼ରୁ ମୁଣ୍ଡ ଯାଏ ହିରୋ କିସ୍ କରି କରି ଯିବ। ତା ଦେହରେ ଦେଖାଉଥିବେ କ୍ଲିଭେଜ୍ ସବୁ ଦେଖାଉଥିବେ। ସେଟା ତମେ ଆରମ୍ଭ କରିଛ। ପୁଣି କ'ଣ ଏବେ କହୁଛ ଆମେ ମଞ୍ଚରେ ଚଢ଼େଇ ଦେବୁନି ନିଶା ମହାରଣା ସାହୁ ଭାଉଜ? ତମେ ଟିକେ ଟିକେ ଦେଖାଉଥିଲ, ଇଏ ଟୋଟାଲ ଖୋଲିଦେଲେ। ସେ ତମଠୁ ଶିଖିଛନ୍ତି ଏଗୁଡ଼ା। ଇଏ ତ ଦେଖିକି ଏତେ ଇଏ ହେଉଛନ୍ତି, ଲୋକ ତ ଚାହୁଁଛନ୍ତି ତାଙ୍କୁ ଦେଖିବାକୁ। ମୁଁ ଚାହୁଁଛି ଆଜ୍ ଏ କମନ୍ ମ୍ୟାନ୍, ମୁଁ ବି ନିଜେ ଗୋଟେ କଳାପ୍ରେମୀ, ତମେ ଏଇସବୁ ନାଟକ କରନି, ଦର୍ଶକ ଆକୁ ଠିକ୍ ଜବାବ ଦେବେ। ରହିଲି, ଜୟ ଜଗନ୍ନାଥ।